କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଭାବେ ନିର୍ବାଚିତ ହେଲେ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। କୋରାପୁଟର ସ୍ୱତନ୍ତ୍ର ସର୍କିଟ ହାଉସର ସଭାଗୃହଠାରେ ନାମାଙ୍କନ ପତ୍ର ଦାଖଲ କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡିର କୋରାପୁଟ ଜିଲ୍ଲା ରିଟର୍ଣ୍ଣିଂ ଅଧିକାରୀଙ୍କ ଉପସ୍ଥିତିରେ ନିର୍ଦ୍ଧାରିତ ସମୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଈଶ୍ୱର। ଏକାକୀ ଜିଲ୍ଲା ସଭାପତି ପାଇଁ ନାମାଙ୍କନ ଦାଖଲ କରିଥିବା ଏକମାତ୍ର ପ୍ରାର୍ଥୀ ହେତୁ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। ଦ୍ୱିତୀୟ ଥର ସଭାପତି ଭାବେ ନିର୍ବାଚିତ ହେବା ପରେ ଜିଲ୍ଲା ବିଜେଡି ସଂଗଠନକୁ ଅଧିକ ସୁଦୃଢ଼ କରିବା ସହ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ଯୋଜନାଗୁଡ଼ିକ ଲୋକଙ୍କ ପାଖକୁ ପହଞ୍ଚାଇବେ ବୋଲି ଈଶ୍ୱର ପାଣିଗ୍ରାହୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତି ପୂର୍ଣ୍ଣ ଆସ୍ଥା ପ୍ରକଟ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଜିଲ୍ଲାର ସମସ୍ତ ବରିଷ୍ଠ ନେତା ସମେତ ପୂର୍ବତନ ବିଧାୟକ ପଟାଙ୍ଗୀ, ସମସ୍ତ ବ୍ଲକ ପଞ୍ଚାୟତ ସଭାପତି ଉପସ୍ଥିତ ଥିଲେ।
ମୁଁ ଧନ୍ୟବାଦ ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ରାଜ୍ୟ ରିଟର୍ଣ୍ଣିଂ ଅଫିସର ଶ୍ରୀ ପ୍ରତାପ ଚନ୍ଦ୍ର ନିର୍ଦ୍ଦେଶ କ୍ରମେ ଡିଆର୍ଓ ସାର୍ଟିଫିକେଟ୍ ମେଗାଜିନ୍ ଏକମାତ୍ର ନମିନେସନକୁ ଗ୍ରହଣ କରିବା ସହିତ ଅନକଣ୍ଟେଷ୍ଟ ଭାବେ ମୋତେ ଜିଲ୍ଲା ସଭାପତି ଭାବେ ଘୋଷଣା କରିଛନ୍ତି। ମୁଁ ଆଶା କରୁଛି, କୋରାପୁଟ ଜିଲ୍ଲାର ଗତ ଦିନ, ବିଗତ ଦିନରେ ଯେଉଁ ସଂଗଠନକୁ ଆମେ ଯେଉଁପରି ଭାବରେ ତ୍ୱରାନ୍ୱିତ କରିଥିଲୁ, ବର୍ତ୍ତମାନ ମଧ୍ୟ ଏଇ 3 ବର୍ଷ ଅତି ସୁନ୍ଦର ଭାବରେ ଦଳକୁ ସମ୍ପୂର୍ଣ୍ଣ ରୂପେ, ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ଶାଣିତ କରିବା ସହିତ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ମଧ୍ୟ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ। ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ବ୍ଲକ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ କର୍ମକର୍ତ୍ତା ଆମର ନିର୍ବାଚିତ ହୋଇକି ଆସିଛନ୍ତି। ବର୍ତ୍ତମାନ ସେଇ ଯେଉଁ ନବନିର୍ବାଚିତ ସମସ୍ତ ପଞ୍ଚାୟତ କମିଟି, ପଞ୍ଚାୟତ ସଭାପତି, ବ୍ଲକ କମିଟି ଏବଂ ବର୍ତ୍ତମାନ ଜିଲ୍ଲା କମିଟି ଯେଉଁ ଗଠନ କରାଯିବ, ସମସ୍ତଙ୍କୁ ନେଇ, ସମସ୍ତ ସ୍ତରର ଲୋକଙ୍କୁ ନେଇ, ଦଳଗତ ନିର୍ବିଶେଷରେ ଆମେ ଯେଉଁମାନେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଯେଉଁ ରହିଛି, ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି କାମ କରିବୁ।
ଆଜି କେବଳ ଜଣେ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସେ ନମିନେସନ୍ କରିଛନ୍ତି ଜିଲ୍ଲା ସଭାପତି ଏବଂ ତାଙ୍କର ଅନକଣ୍ଟେଷ୍ଟ ସେ ବି ଜିଲ୍ଲା ସଭାପତି ଭାବରେ ସିଲେକ୍ସନ୍ ହେଇଛନ୍ତି।